ତ୍ରୁଟି ନାହିଁ, ଏଇଟା ଫେସ୍ କରୁଛନ୍ତି ଯେଉଁ ଶିକାରୀମାନଙ୍କୁ। ଆମର ମୁଁ ଗତ ଥର ବି ଆପଣ କ୍ଲିୟର କଲି, ଡେଇଲି ଯେଉଁ ପାଖାପାଖି ଗାଁରେ ଶିକାରୀମାନେ ଅଛନ୍ତି, ସେମାନେ ଉଠୁଛନ୍ତି ପ୍ରତିଦିନ ଗନ୍ ନେଇକି, ତାକୁ ଆମ୍ନା ସାମ୍ନା ହେଲେ ତ ସାଙ୍ଗେ ସାଙ୍ଗେ ଫାୟାରିଂ କରୁଛନ୍ତି। ଏଇଟା ଗତ ଥର ବି ଫରେଷ୍ଟ ଗାର୍ଡ଼ ଆପଣ ଜାଣିଥିବେ ଜଣେ ଅଛନ୍ତି, ଆଉ ତା ପାଖରେ ବନ୍ଧୁକ ବି ନଥିଲା, ତଥାପି ତାଙ୍କୁ ସୁଟ୍ କରିଛନ୍ତି। ଏଥର ଆମର ଲୋକଙ୍କୁ ସମସ୍ତଙ୍କୁ ବନ୍ଧୁକ ଦେଲୁ ପେଟ୍ରୋଲିଂ କରିବା ଲାଗି। ତ ଆମର ଏଇଠି ଷ୍ଟାଫ୍ ଥିଲା, ଆମର ମାତି ବାବୁ ବହୁତ ସାହସିଆ ଲୋକ, ତା ପାଖରେ ବି ରିଭଲଭର ଥିଲା, ଆଉ ଗୋଟେ ଇଏ ଥିଲା। ସେମାନେ ଆମ୍ନା ସାମ୍ନା ହେଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଫାୟାରିଂ କରିଦେଲେ ଜଙ୍ଗଲ ଭିତରେ। ରାତି 2ଟା ପାଖାପାଖି ହେବ, ଆମର ଗାମଛା ଚରଣ ଗୋଟେ କ୍ୟାମ୍ପ ଅଛି, ସେ କ୍ୟାମ୍ପ ପାଖାପାଖି ହେଇଛି।
ତ ଆପଣଙ୍କ ଷ୍ଟାଫ୍ କେତେ ଥିଲେ ପେଟ୍ରୋଲିଂରେ? କେତେ ଜଣ ଷ୍ଟାଫ୍ ଥିଲେ?
ଆମର ଯାହା ଆମର ଏଇ ଯେଉଁ ମାତିବାବୁ ଫରେଷ୍ଟ, ତା ସାଙ୍ଗରେ ଗୋଟେ ଗାର୍ଡ଼ ଅଛନ୍ତି, ଆଉ PA ଆସିଷ୍ଟାଣ୍ଟଟା ଆମର 4 ଜଣ ଅଛନ୍ତି।
ସିଏ ଶିକାରୀ କେତେ ଜଣ ଥିଲେ?
ସେମାନେ ଯାହା ମୋତେ ବର୍ତ୍ତମାନ ଖବର ଦେଉଛନ୍ତି, ପାଖାପାଖି 6 ଜଣ ଅଛନ୍ତି।
ତ ଆପଣଙ୍କ ଷ୍ଟାଫ୍ ପାଖରେ ବି ସାର୍ ଗନ୍ ଆଭେଲେବୁଲ୍ ଥିଲା?
ହଁ, ଥିଲା।
କିନ୍ତୁ କୌଣସି ଶିକାରୀକୁ ସେମାନେ କାବୁ କରିପାରିନାହାନ୍ତି?
ତ ଫାୟାରିଂ କରିଦେଲେ ନା, ସେ ସାଙ୍ଗେ ସାଙ୍ଗେ ଫାୟାରିଂ କରିକି ଦୌଡ଼ିଦେଲେ, ସେଥିପାଇଁ କାବୁ କଲେ।
ସାର୍, ଏଇ ଯେଉଁ ଘଟଣା ବାରମ୍ବାର ଏପରି ଘଟୁଛି, ଆପଣମାନେ କାହିଁକି ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନେଉନାହାନ୍ତି ଶିମିଳିପାଳ ଅଭୟାରଣ୍ୟ ପାଇଁ?
ସ୍ୱତନ୍ତ୍ର ଭାବେ ପଦକ୍ଷେପ ହେଲା, ଆମେ ପୁରା ଟିମ୍ କରିକିରି ସମସ୍ତଙ୍କୁ ଗନ୍ ବି ଦେଇକି ତାଙ୍କୁ ପଠାଇଲୁ। ସେଟା ହିଁ ଆମେ ଯାହା ଅଲ୍ଟିମେଟଲି ସିକ୍ୟୁରିଟି ଫୋର୍ସଟା, ଆଉ ସେମାନେ ହିଁ ସେଇ ସେ ପ୍ରୋଟେକ୍ସନରେ ହିଁ ଘଟଣା ଘଟିଛି। ସେମାନେ ଚୁପଚାପ ବସିକି ବସିନାହାନ୍ତି, ସେ କାମରେ ହିଁ ଘଟଣା ଘଟିଛି।
ସାର୍, ଶହୀଦ ଘୋଷଣା ହେବ କି ତାଙ୍କୁ ସାର୍?
ହେ ମୋ ଶହୀଦ ଘୋଷଣା କରିବାଟା ଗଭର୍ଣ୍ଣମେଣ୍ଟ ମୋର ହାତରେ ନୁହେଁ।
ତ ବାରମ୍ବାର
ଗାର୍ଡ଼ ଅଫ୍ ଅନର ଦିଆଯିବ, ଗାର୍ଡ଼ ଅଫ୍ ଅନର ଦିଆଯିବ କି ସାର୍?
ହଁ।
ଗାର୍ଡ଼ ଅଫ୍ ଅନର ଦିଆଯିବ କି?
ନାଇଁ, ସେଟା ବି ଗଭର୍ଣ୍ଣମେଣ୍ଟ ହାତରେ ଅଛି। ସମସ୍ତ
ସାର୍, ବାରମ୍ବାର ବାରମ୍ବାର ଏପରି ଫରେଷ୍ଟ କର୍ମଚାରୀମାନଙ୍କର ମୃତ୍ୟୁ ହେଉଛି, ତଥାପି ଆପଣମାନେ କାହିଁକି ଏତେ ଗୁରୁତ୍ୱ ଦେଉନାହାନ୍ତି?
ଆମେ ବହୁତ ଗୁରୁତ୍ୱ ଦେଉଛି ବୋଲି ଘଟଣା ଘଟୁଛି। ଆପଣ ଯେଉଁ
କ'ଣ ରହିବ ସାର୍ ବର୍ତ୍ତମାନ ସାର୍, ଯେଉଁ ଘଟଣା ଦୁଇଟା ଘଟଣା ଘଟିଲାଣି, ତ ପରିଚାଳନା ଯେଉଁ ସାର୍ ରହିଛି ଆପଣଙ୍କର ଯେଉଁ, ତାକୁ ନେଇକି ଆପଣ ସରକାରଙ୍କ ପାଖରେ କିଛି ଦାବି ରଖିବେ କି ସାର୍?
ନାଇଁ, ବର୍ତ୍ତମାନ ଯେଉଁ ଅଛି, ଆମେ ଯେଉଁଟା ଆରମ୍ଭ କଲୁ, ସେ ସାଇଡ଼ରେ ଯେଉଁ ଯେତେ ଗାଁରେ ଗନ୍ ଅଛି, ଲୋକମାନେ ଗନ୍ ରଖୁଛନ୍ତି, ତାଙ୍କୁ ବର୍ତ୍ତମାନ କ୍ଲିନ୍ କରିବାକୁ ପଡ଼ିବ। ଗନ୍ ରଖିବାଟା ଆପଣ ଜାଣିଥିବେ ଇଲିଗାଲ, ଆର୍ମସ୍ ଆକ୍ଟରେ ବି ଇଲିଗାଲ କି ଆପଣ ପାଖରେ ଗନ୍ ନାହିଁ, ମୋ ପାଖରେ ଗନ୍ ନାହିଁ, ଲୋକ ଏତେ ଗନ୍ ରଖୁଛନ୍ତି। ସେଇଟା ଆମେ ପୋଲିସ ସହିତ ମିଳିତ ଭାବରେ ଆରମ୍ଭ କଲୁ। ସେ ବର୍ତ୍ତମାନ ଯେଉଁ କରିଛନ୍ତି, ତା ସାଙ୍ଗ ତା ଘରକୁ ବି, ତାର ଗାଁକୁ ବି ଯାଇକି ସେମାନଙ୍କୁ ବୁଝା ହେଲା। ଆପଣ ପାଖରେ ଫଟୋ ବି ଆମ ଷ୍ଟାଫ୍ ମାନେ ଦେଖାଇବେ। ଷ୍ଟାଫ୍ ମାନେ ତା ସାଙ୍ଗରେ ବି ରହିକି ତାଙ୍କୁ ବୁଝା ହେଲା, ଏମିତି କରିବାଟା ଠିକ୍ ନାହିଁ, ଭିତରେ ଆସିବା ଶିକାରୀ, ତଥାପି ସେ ଗନ୍ ଆସିକି ସାଙ୍ଗେ ସାଙ୍ଗେ ଫାୟାରିଂ କରିଦେଲେ।
ତ ସେ ଜିନିଷଟା ଆପଣ ପୋଲିସ ବିଭାଗକୁ ସାର୍ ଇଏ
ହଁ, ମିଶିକି ଆମେ ଗୋଟେ ବର୍ତ୍ତମାନ ବିଭିନ୍ନ ଗାଁରେ ସେଇ କ୍ଲିନିଂ ଆପ୍ରୋଚଟା ଆରମ୍ଭ କଲୁ। ଆରମ୍ଭ ହେଇଛି, ଯେଉଁ ଘଟଣା ଘଟିଲା ପରେ ଗୋଟେ ଗୋଟେ ଗାଁରେ ଆମେ ରେଡ୍ କରିକିରି ସେସବୁ କ୍ଲିନ୍ କରୁ।
ମୋ ମଠା ହାଁସଦାର କକା ଭୁବନେଶ୍ୱର ହାଁସଦା। ତ ସରକାରର ଦୁର୍ବଳ ଯୋଗୁଁ ବାର ବାର ଆପଣଙ୍କ ଗତ 22ରେ ହେଲା, ସରକାର ଚାକିରି ଆମକୁ ଧମକେଇ ଦେଇକରି ଆପଣଙ୍କ ପେଟ୍ରୋଲିଂ ପାଇଁ ପଠାଉଛନ୍ତି। ମୁଁ ସରକାରକୁ ଅନୁରୋଧ କରିବି ଏବଂ ତାଙ୍କର ଇଏ ଏକମାତ୍ର ରୋଜଗାରୀ ପୁତୁରା, ତାର ଦୁଇ ଭଉଣୀ, ବାପା ଏକା ଅଛନ୍ତି ଆଉ ଭାଇ, ଏମାନଙ୍କ ପାଇଁ ଜଣକାକୁ ଚାକିରି ଦିଆଯାଉ ସରକାର ତରଫରୁ, ଆର୍ କମ୍ପେନସେସନ୍ ଆପଣଙ୍କୁ 2 କୋଟି ଟଙ୍କାରୁ ଅଧିକା ଦିଆଯାଉ।
ନାଇଁ, ପୁତୁରା କେବେ ଘରକୁ ଯାଇଥିଲେ? ଶେଷ ଥର ପାଇଁ କେବେ ଘରକୁ ଯାଇଥିଲେ, କ'ଣ କହିଥିଲେ?
ଆପଣଙ୍କର
ସେମିତି କିଛି କହୁଥିଲେ କି? ଚାପ ଥିଲେ କି?
ଚାପ କିଛି ଥିଲା କି?
ନା, ଚାପ ଫୋନରେ ଚାପ ସମସ୍ତଙ୍କଠୁ ଚାପ ସହିକି ଆପଣଙ୍କର ସପ୍ତାହ ଆଗରୁ ଯାଇଥିଲେ, ଚାପ ବି ପଡ଼ୁଛି।
ନାଇଁ, କ'ଣ ସେ
ମାନେ ତାଙ୍କର କିଛି ନାହିଁ, ଡ୍ୟୁଟି ପଠାଉଛନ୍ତି ଆଜ୍ଞା। ଆଉ
ଉଗ୍ର ଅଫିସର ଚାପ
ମାନେ ବିନା
ହଁ, ବିନା ଅସ୍ତ୍ରରେ ଅସ୍ତ୍ର ଏମାନଙ୍କୁ ମାନେ ମରାଇବା ପାଇଁ ସରକାର ଗତିବିଧି କରିଛି। ଆପଣଙ୍କର ଏଇ ମାସେ ଭିତରେ ଦୁଇଟା ଘଟଣା ହେଲା।
ଆଗରୁ ସେ ଅସ୍ତ୍ର ଧରୁଥିଲେ?
ନା,